ମୋଦି ପାନେ ପାଇଲେ, କର୍ଣ୍ଣାଟକରେ ପାନେ ପାଇଲେ। ଯେ ଚର୍ଚ୍ଚାରୁ ମୁହଁକୁ ବୁଲେଇବା ପାଇଁକି, ଲୋକଙ୍କ ମୁହଁକୁ ବୁଲେଇ ନେବା ପାଇଁକି ଏ ହେଉଛି ଗୋଟିଏ ବଡ଼ ଚାଲ, ଗୋଟିଏ ବଡ଼ ଖେଳ। ଆର ପ୍ରଭାବ ରାଜନୈତିକ ପ୍ରଭାବ ରହିବ। ରାଜନୈତିକ ପ୍ରଭାବ କ'ଣ? ଏଇ ଗତ କିଛି ଦିନ ତଳେ, 5-6 ଦିନ ତଳେ ମୋଦିଙ୍କର ଏକ ବିରାଟ ବିଫଳତା, ବିଫଳ ମୋଦି ଗୋଟିଏ ନିର୍ବାଚନରେ ପୂର୍ଣ୍ଣ ବିଫଳତା ତାଙ୍କର ଆସିଥିଲା। ଚର୍ଚ୍ଚା ହେଉଥିଲା ସାଧାରଣ ଲୋକଙ୍କ ଭିତରେ, ଯେଉଁ ଚା ଦୋକାନ ଠାରୁ ଆରମ୍ଭ କରିକିରି ରାସ୍ତାଘାଟରେ ଚର୍ଚ୍ଚା ହେଉଥିଲା, ମୋଦି ପାନେ ପାଇଲେ, କର୍ଣ୍ଣାଟକରେ ପାନେ ପାଇଲେ। ବୁଲୁଥିଲା ମାଇଲି ମାଇଲି ଧରିକିରି ରୋଡ଼ ଶୋ କରୁଥିଲେ, ପାନେ ପାଇଲେ। ସେଇଥିରୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଏ 2000 ଟଙ୍କିଆ ନୋଟ୍ ଅଚଳ ହେଲା। ବର୍ତ୍ତମାନ ଗାଁରେ କ'ଣ ଚର୍ଚ୍ଚା ହେଉଛି ସେଇ ଜାଗାରେ? ବର୍ତ୍ତମାନ ଆମେ ଯେଉଁମାନେ ଏଠି ବସିଛେ, କ'ଣ ଚର୍ଚ୍ଚା କରୁଛେ? 2000 ଟଙ୍କିଆ ନୋଟ୍ ଅଚଳ ହେଇଗଲା ଆଜ୍ଞା, କ'ଣ ଦେଶର ହେବ, କ'ଣ ରାଜ୍ୟର ହେବ, କ'ଣ ଲୋକଙ୍କର ହେବ? ଏଇ କଥାଟା ଆମେ ଆଜି ଚର୍ଚ୍ଚା କରୁଛେ। ଏଣୁ ଏଥିରେ ଏଇ ପ୍ରଭାବଟି ହେଲା ଯେ ଚର୍ଚ୍ଚାରୁ ମୁହଁକୁ ବୁଲେଇବା ପାଇଁକି, ଲୋକଙ୍କ ମୁହଁକୁ ବୁଲେଇ ନେବା ପାଇଁକି ଏ ହେଉଛି ଗୋଟିଏ ବଡ଼ ଚାଲ, ଗୋଟିଏ ବଡ଼ ଖେଳ ମୋଦି ସମ୍ପ୍ରଦାୟର, ମୋଦି ବ୍ୟବସ୍ଥାର, ମୋଦି ସରକାରଙ୍କର। ଦ୍ୱିତୀୟ କଥାଟି ହେଉଛି, 2000 ଟଙ୍କାର ଅଚଳ ହେଲେ ସାଧାରଣ ବା ଗରିବ ଲୋକଙ୍କର କିଛି ବିଶେଷ କିଛି କ୍ଷତି ପହଞ୍ଚିବନି। ତା'ର କାରଣ ହେଉଛି, ଗତ 4 ବର୍ଷ ଧରିକିରି 2000 ଟଙ୍କା ନୋଟ ବଜାରକୁ ଆସୁନଥିଲା, ପ୍ରାୟତଃ ଆସୁନଥିଲା, ବନ୍ଦ ହେଇକିରି ଥିଲା। ପ୍ରଥମ ଅବସ୍ଥାରେ 7 ଲକ୍ଷ ପାଖାପାଖି, 6.7 ଲାଖ କ୍ରୋରର ଟଙ୍କାର 20 ଟଙ୍କିଆ ନୋଟ୍ ଚାଲୁଥିଲା। ତାହା କମି ଆସିକିରି 3.4 ଲାଖ କ୍ରୋରରେ ପହଞ୍ଚିଥିଲା। ଅର୍ଥାତ୍ ପ୍ରାୟତଃ ଅଧାରୁ କମ୍ ହେଇଯାଇଥିଲା 20,000, 20 ଟଙ୍କିଆ, 1000 ଟଙ୍କିଆ ନୋଟ୍, 2000 ଟଙ୍କିଆ ନୋଟ୍ ବଜାରରେ। ଏବେ ପୁଣି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସରକାର ଏ ଯେଉଁ ରିଜର୍ଭ ବ୍ୟାଙ୍କ ସୁଯୋଗ ଦେଲା। ଏଣୁ ଲୋକଙ୍କର କିଛି ଆତଙ୍କିତ ହେବାର ନାହିଁ। ଲୋକେ 20,000 ଟଙ୍କା ଲେଖା ଏକାଥରକେ ବଦଳେଇ ପାରିବେ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଏଣୁ ଲୋକଙ୍କର କିଛି ଅସୁବିଧା ହେବାର ନାହିଁ। ସାଧାରଣ ଲୋକ, ଗରିବ ଲୋକ, ତ ଯେଉଁ ମଧ୍ୟବିତ୍ତ ବା ବଡ଼ ଲୋକ ବା ପଇସା ବ୍ୟବସାୟୀ, ଯେଉଁମାନେ ବ୍ୟବସାୟ କରୁଛନ୍ତି, ପ୍ରତିଦିନ ତାଙ୍କର ଟଙ୍କା ଆସୁଛି, ପ୍ରତିଦିନ ଟଙ୍କା ତାଙ୍କର ଡିପୋଜିଟ୍ ହେଉଛି, ତାଙ୍କୁ କୁହାଯାଇଛି ଡିପୋଜିଟ୍ କରିବା ପାଇଁ। ଧରନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟବସାୟୀ କ୍ଷେତ୍ରରେ ତା'ର ଆସୁଛି, ଟଙ୍କା ଆସିଛି, 20 2000 ଟଙ୍କିଆ ନୋଟ ଅଛି, ସେ କିନ୍ତୁ ଡିପୋଜିଟ୍ କରିବ। ତା'ର ଯେଉଁ ଯାହାଠୁ ଆଣିଥିଲା, ମାଲ ଆଣିଥିଲା, ତା ପାଇଁ ଡିପୋଜିଟ୍ କରିବ। ସେ ସୁଯୋଗ ଅଛି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ। ଏଣୁ ସେଥିରେ କାହାରି କିଛି କ୍ଷତି ହେବାର ନାହିଁ।
ଆଜ୍ଞା, ଶୁଣିବାକୁ ମିଳୁଥିଲା ସେଥିରେ ଗୋଟେ ଚିପ୍ ଲାଗିଥିଲା, ତ ସେ ଚିପ୍ ଏବେ କ'ଣ ହବ?
ସେଇଟା ଆଉ ଗୋଟେ ଚାଲ ଥିଲା ସେତେବେଳେ। ଏକଦମ ମିଛ, ଡାହା ମିଛ କହିବାରେ ଶ୍ରୀଯୁକ୍ତ ମୋଦି ହେଉଛନ୍ତି ବା ତାଙ୍କ ଦଳ ହେଉଛି। ଆମେ ସେଇଥିପାଇଁ କହୁଛୁ, ବାରମ୍ବାର କହିଛୁ ଯେ ମିଛ, ଭ୍ରଷ୍ଟାଚାର, ଇଏ ସବୁ କଥା ତ ଦୂରେଇ ଯାଉ, କେବଳ ମିଛ କହିବାରେ ମୋଦି ଏବଂ ତାଙ୍କ ବନ୍ଧୁ ଶାହା ଅତ୍ୟନ୍ତ ଧୁରନ୍ଧର। ଏବଂ ସମସ୍ତେ କହୁଛୁ, ସେଇଟା କହିଲେ ଯଦି ବଜାରରେ କହିବ, ସାଙ୍ଗେ ସାଙ୍ଗେ କହିବେ ମାନହାନି ମକଦ୍ଦମା କରିଦେବେ। ସେଇଥିପାଇଁ ସାଧାରଣ ଲୋକରେ ଚର୍ଚ୍ଚା ହେଉଛି ଏବଂ ଧରା ପଡ଼ିଲାଣି। ବର୍ତ୍ତମାନ ସବୁ କଥା ଗୋଟିଏ ଉପରେ ଗୋଟେ ଧରା ପଡ଼ୁଛି। ଚିପ୍ସ କେଉଁଠୁ ଆସିବ ସେଥିରେ? କାହିଁକି ଆସିବ?
ତେବେ ଆଜ୍ଞା, ବାହାର କରିବାର ମୁଦ୍ଦା କ'ଣ ଥିଲା? ବାହାର କଲେ କ'ଣ ପାଇଁ ପୁଣି ବର୍ତ୍ତମାନ ସେଇ ନିଜେ ହିଁ ବନ୍ଦ କରିବାକୁ ଯାଉଛନ୍ତି?
2000 ଟଙ୍କିଆ ନୋଟ ଚାଲିଲା ପରେ ମୁଁ ଜୋର ଦେଇକରି କହିପାରିବି, ଭାରତବର୍ଷରେ ଫେକ୍ ମନି ବଢ଼ିଗଲା। ଏଇ ଯେଉଁ ନକଲି ନୋଟ୍ କାରବାର, 2000 ଟଙ୍କିଆ ବଡ଼ ନୋଟ୍ ହେଇଗଲା, ବହୁତ କାରବାର ବଢ଼ିଗଲା। ଏଇଟା ସମସ୍ତେ ଜାଣିବା ଦରକାର। ସେଇଟା ଗୋଟେ ବଡ଼ ଦୁର୍ଭାଗ୍ୟର ସ୍ଥିତି। କେତେ ଧରା ହେବ ସେପ୍ଟେମ୍ବର 30 ତାରିଖ ପରେ ଆମେ ଜାଣିବା, କେତେ ଫୋପଡ଼ା ହେଉଛି ପାଣିରେ, କେତେ କ'ଣ ହେଉଛି, ସେଠୁ ଧରିବା, ଜାଣିବା।
ତେବେ ଲାଗୁଛି କି ବର୍ତ୍ତମାନ ଯେତେବେଳେ 2000 ଟଙ୍କା ନୂଆ ବାହାରିବା ପୂର୍ବରୁ ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା, ସେତେବେଳେ ଯାହା ସବୁ କଳା ଟଙ୍କା ଧରା ପଡ଼ିଥିଲା, ଏବେ କ'ଣ ତାଠାରୁ ଅଧିକ?
ଜମା କଳା ଟଙ୍କା ଧରା ପଡ଼ିନାହିଁ, ଗୋଟିଏ ଟଙ୍କା ଧରା ପଡ଼ିନାହିଁ। କିଏ କହିଲା? Who said it? ମୋତେ କହନ୍ତୁ ଜଣେ ଆସିକରି, ଏତିକି କଳା ଟଙ୍କା ଧରା ପଡ଼ିଥିଲା ମୋଦି ଇଏରେ। ସେ ଯେଉଁ ଭାସୁଥିଲା ସେ ବି ଧରା ପଡ଼ିଲା। ତାକୁ ଜାଣିକି ନକଲି ନୋଟ ଆଉ ଏ ନୋଟ ଭସା ହେଉଥିଲା। କେଉଁଠୁ ଗୋଟିଏ ଟଙ୍କା ଧରା ହେଇଥିଲା? ଏ ପ୍ରଚାର କେବଳ ମିଡ଼ିଆ ମାଧ୍ୟମରେ କରାହେଉଥିଲା। ପ୍ରଥମେ ଆମେ ବାରମ୍ବାର କହୁଥିଲୁ ଯେ ଏଥିରେ କଳା ଟଙ୍କା କ'ଣ କାହା ଘରେ କେହି ରଖେ କଳା ଟଙ୍କା? ମୁଁ ମୋ ଘରେ ମୋ 30,000 ଟଙ୍କା ଆଜି ବାହାରିପାରେ, କିନ୍ତୁ ସେ କ'ଣ କଳା ଟଙ୍କା? କାହିଁକିନା ମୋ ରୋଜଗାରର ପଇସା ଥିବ, ରାତି ଅଧରେ ମୋର ଗୋଟେ ମେଡ଼ିକାଲ ଯିବି କି କାଲି ଗୋଟେ କ'ଣ ମୋର ଅସୁବିଧା ହେବ। ଏଣୁ କାହା ପାଖରେ 5,000, କାହା ପାଖରେ 7,000, କାହା ପାଖରେ 2,000, ଏମିତି କରି ଘର ଭିତର ସାରା ଖୋଜିଲେ 25-30 ହଜାର ଟଙ୍କା ବାହାରିପାରେ। ରଖିଥିବେ ସବୁ, ବୋଉ ରଖିଥିବ, ଶାଶୁ ରଖିଥିବ, ସମସ୍ତେ ରଖିଥିବେ। ସେଇଟା କଳା ଟଙ୍କା ନୁହେଁ। କଳା ଟଙ୍କା ଯିଏ ସେ ମୋଦିର ବନ୍ଧୁମାନେ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। କେଉଁଠୁ ଆସୁଛି ସେ ଟଙ୍କା? ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ଆସୁଛି? କୋଟି କୋଟି ଟଙ୍କା କେଉଁଠୁ ଆସୁଛି? ସେଇଟା ପ୍ରଶ୍ନ। କଳା ଟଙ୍କା ସେଇମାନେ ରଖିଛନ୍ତି, କଳା ଟଙ୍କା ସେଇମାନଙ୍କ ପାଖକୁ ଆସୁଛି। କଳା ଟଙ୍କା ତ କାହିଁ କେଉଁଠୁ ଧରିକିରି ଆଣିଲେ ନାହିଁ?
କ'ଣ ସବୁ ଧରା ପଡ଼ିଲା? ଗୋଟାଏ ତ କେଉଁ କଂଗ୍ରେସ ଲୋକ ବା କେଉଁ ସେମିତି ଆଉ ଗୋଟେ ବଡ଼ ଲୋକ ଧରା ପଡ଼ିକି ଜେଲ୍ ଫେଲ୍ ଗଲେ ନାହିଁ କଳା ଟଙ୍କାରେ, ମୁଁ କାହିଁ ଦେଖିବାକୁ ପାଇଲି ନାହିଁ ଏଇ 7 ବର୍ଷ ଭିତରେ। କୁଆଡ଼େ ଗଲେ ସେ ଯେଉଁମାନେ ପ୍ରଚାର କରୁଥିଲେ ମୋଦିଙ୍କ ଦଳମାନେ? ସେଇଟା ହିଁ ହେଉଛି ପ୍ରଶ୍ନ। କଳା ଟଙ୍କା ନଥାଏ ଏଥିରେ, ଏହି ଟଙ୍କା ଭିତରେ କଳା ଟଙ୍କା ନଥାଏ। ଏ ଟଙ୍କା କଳା ଟଙ୍କା ମାନେ ନିଜର ଖର୍ଚ୍ଚଟାକୁ ଆଉ ହ୍ୱାଇଟ୍ କରିବା ପାଇଁ କି ଇନକମ୍ଟାକୁ ହ୍ୱାଇଟ୍ କରିବା ପାଇଁ ଇଏ ଗୋଟେ ବଡ଼ ମସୁଦା ପାଇଯାଆନ୍ତି, କରୁଛନ୍ତି।
ସାର୍, ବାରମ୍ବାର ଚେଞ୍ଜ ହେବା ଫଳରେ ସାଧାରଣ ଜନତା ଉପରେ କ'ଣ ପ୍ରଭାବ ପଡ଼ିବ?
ନିଶ୍ଚୟ ସେଇଟା ହିଁ ପ୍ରଶ୍ନ। ସାଧାରଣ ଲୋକଙ୍କ ଭିତରେ ଆତଙ୍କ ବା ଆଶଙ୍କା ସୃଷ୍ଟି ହେଉଛି। ଆତଙ୍କ କ'ଣ? ଆଜି 2000 ଟଙ୍କା ନୋଟ୍ ବନ୍ଦ ହେଇଗଲା, ମୁଁ ଯଦି କାଲି କିଏ କହିବ 500 ଟଙ୍କା ନୋଟ୍ ବି ବନ୍ଦ ହେଇଯିବ, ଲୋକ ବିଶ୍ୱାସ କରିଯିବେ। ତୁମ ସୁନା ସବୁ ମୋଦି ନେଇଯିବ, ଲୋକେ ବିଶ୍ୱାସ କରିଯିବେ। ଲୋକଙ୍କ ଭିତରେ ଆତଙ୍କ ବା ଆଶଙ୍କା ଖେଳିବା ପାଇଁକି ଇଏ ଗୋଟେ ମୌକା ବା ଇଏ ଗୋଟେ ବ୍ୟବସ୍ଥା ସୃଷ୍ଟି କଲା, ଏଇଟା ସତ୍ୟ। ସେଇ ଯେଉଁ ପ୍ରଭାବ ସୃଷ୍ଟି ହେବ, ସେଥିରେ ବଜାର ଅର୍ଥନୀତିର ଚଳଚଞ୍ଚଳତା ବାଧାପ୍ରାପ୍ତ ହେବ। ବଜାର ଅର୍ଥନୀତିଟା ଯେଉଁ କ୍ଷିପ୍ର ଗତିରେ ଗତି କରିଥାନ୍ତା, ତାହା ବାଧାପ୍ରାପ୍ତ ହେବ। ଏଇଟା ସତ୍ୟ, ଏଇଟା ହିଁ ହେବ।